ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚାରମାଳ ଥାନା ଅଞ୍ଚଳରେ ନୂତନ ଭାବେ ଇଲେକ୍ଟ୍ରିକ୍ ଗ୍ରିଡ୍ କାମ ହେଉଥିବା ବେଳେ ଗତ 14 ତାରିଖ ମଧ୍ୟରାତିରେ ଏକ ଟ୍ରକ୍ ଯୋଗେ 25ରୁ 30 ଜଣ କିଛି ଦୁର୍ବୃତ୍ତ ଆସି ଗ୍ରିଡ୍ରେ କାମ କରୁଥିବା କିଛି ଶ୍ରମିକ ଓ ସିକ୍ୟୁରିଟି ଗାର୍ଡଙ୍କୁ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ଗାଡ଼ି ସହ ଫେରାର ମାରିଥିଲେ, ଯାହାକୁ ନେଇ ଏସ୍ପି ମୁକେଶ ଭାମୁଙ୍କ ନେତୃତ୍ୱରେ ରେଢ଼ାଖୋଲ, ଚାରମାଳ, ସମ୍ବଲପୁର ପୋଲିସକୁ ନେଇ ଏକ ଟିମ୍ ଗଠନ କରି ଝାରସୁଗୁଡ଼ାରୁ 407 ମିନି ଟ୍ରକ୍, 15 ଲକ୍ଷର କେବୁଲ ଓ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଥିବା ବେଳେ 25 ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ହେଲେ ଆଲୋକ ସାହୁ, ମିଜାନ ଏସ୍କେ, ହସନ ଏସ୍କେ, ଚୋରି ସାମଗ୍ରୀ କ୍ରେତା ପଶ୍ଚିମବଙ୍ଗ କୋଲକାତାର ଅମିତ ଜୟସ୍ୱାଲ, ଯାହାକି ମୋବାଇଲ ଫୋନକୁ ଟ୍ରାକ୍ କରି ଝାରସୁଗୁଡ଼ାରୁ ଚୋରି ସାମାନ ଜବତ କରି ଗିରଫ କରିବା ଓ ଏହି ଘଟଣାର ପର୍ଦ୍ଦାଫାଶ କରିଥିବାରୁ ଚାରିଆଡ଼େ ପ୍ରଶଂସାର ପାତ୍ର ପାଲଟିଛି ରେଢ଼ାଖୋଲ ପୋଲିସ। ସେପଟେ ଫେରାର ହୋଇଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।